ଡେଫିନେଟଲି ଦେଖନ୍ତୁ, ସାଇବର ଆଟାକ୍ସ ତ ଏଭ୍ରି ଡେ, ଯେମିତି ଏବେ ଆପଣ ଦେଖିଥିବେ ଅପରେସନ ସିନ୍ଦୁର, ସେଥିରେ ଇଣ୍ଡିଆ ଆର୍ମି, ଆମର ଏୟାରଫୋର୍ସ, ନେଭି ସମସ୍ତଙ୍କର ଅବଦାନ ବହୁତ ବଢ଼ିଆ ଥିଲା। ବଟ୍ ପାକିସ୍ତାନୀ ହ୍ୟାକର୍ସ ମାନେ ଆମ ଇଣ୍ଡିଆର ଥିବା ଡିଫରେଣ୍ଟ ୱେବସାଇଟ୍କୁ ବହୁତ ଆଟାକ୍ କରିଥିଲେ। ତ ରିଟାଲିଏସନରେ ଆମେ ଯଦି ଦେଖିବା, ଆମର ଫ୍ରେମୱାର୍କ ବହୁତ ଷ୍ଟ୍ରଙ୍ଗ ଥିଲା, ରୋବୁଷ୍ଟ ଥିଲା, ଯେଉଁଥିପାଇଁ ସେ ହ୍ୟାକିଂ ହେଲାନି। ବଟ୍ ଯେଉଁଟା ପଚାରିଲେ ଯେ ଆମେ କେମିତି ନିଜେ ସୁରକ୍ଷିତ ରହିପାରିବା, ଆପଣ ଭାବନ୍ତୁ, ଆମେ ସକାଳରୁ ରାତି ପର୍ଯ୍ୟନ୍ତ ଆମେ ମୋବାଇଲ, ଡିଜିଟାଲ ଗ୍ୟାଜେଟ୍ ସହିତ ସକାଳର ଆରମ୍ଭ ଆଣ୍ଡ ରାତିର ଶେଷ କରୁଛୁ। କିନ୍ତୁ ସେଥିରେ ଆମେ ସାଇବର ସିକ୍ୟୁରିଟିର ପର୍ସପେକ୍ଟିଭ ଆଣ୍ଡ ତାର ହାଇଜିନ୍ ସମ୍ପର୍କରେ ଆମର ଟୋଟାଲି ନଲେଜ ହିଁ ନାହିଁ। ଆମକୁ କିଏ କଲ୍ କରୁଛି, ଆମେ OTP ଦେଇଦେଉଛୁ। ଆମକୁ କିଏ ଗୋଟେ ମେସେଜଟେ ପଠାଉଛି, ଆମେ ତାକୁ ଡାଉନଲୋଡ୍ କରିଦେଉଛୁ। ଗୋଟେ କ୍ଲିକ୍ ମାଧ୍ୟମରେ ଆମ ପାଖରୁ ପଇସା ପଳେଇ ଯାଉଛି ଆଣ୍ଡ ବହୁତ ସାରା ଆଟାକ୍ସ ମଧ୍ୟ ଆମ ସହିତ ଘଟୁଛି ଡେ ଟୁ ଡେ ଲାଇଫରେ। ତ ଆମେ ସେଥିରୁ ବଞ୍ଚିବା ପାଇଁ ମୁଁ ତାକୁ ସର୍ଟରେ ତ ଆପଣଙ୍କୁ ଆନ୍ସର ଦେଇପାରିବିନି, ବଟ୍ ଆପଣ ସବୁବେଳେ କୌଣସି ଲୋଭର ଶିକାର ହୁଅନ୍ତୁ ନାହିଁ, କୌଣସି ଅନୱାଣ୍ଟେଡ୍ କ୍ଲିକ୍ସ, ଅନୱାଣ୍ଟେଡ୍ ଲିଙ୍କ୍ସକୁ କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କ ଫୋନ୍ରେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନକୁ ଏନାବଲ୍ କରିକି ରଖନ୍ତୁ। ଆପଣ ଡେ ଟୁ ଡେ ଲାଇଫରେ ଯେଉଁ ଯେଉଁ ଆପ୍ଲିକେସନ୍ସକୁ ଦରକାର, ତାକୁ ୟୁଜ୍ କରିବା ପୂର୍ବରୁ ତାର ଭ୍ୟାଲିଡେସନ୍ କରନ୍ତୁ, ସେଇଟା ଅଫିସିଆଲ ଆପ୍ଲିକେସନ କି ନୁହଁ, ସେଇଟା ଅଫିସିଆଲ ଯେଉଁ କମ୍ପାନୀ ତାକୁ ପବ୍ଲିଶ କରିଛି କି ନାହିଁ। କୌଣସି ଡିଫରେଣ୍ଟ ପ୍ଲାଟଫର୍ମରୁ ଆପ୍ଲିକେସନ ଇନଷ୍ଟଲ୍ କରନ୍ତୁ ନାହିଁ। ଅନୱାଣ୍ଟେଡ୍ କଲ୍ସକୁ ଆପଣ ୟୁଜ୍ କରନ୍ତୁ ନାହିଁ ଆଣ୍ଡ କାହାକୁ ଭରସା କରି ତାକୁ OTP share କରନ୍ତୁ ନାହିଁ ଆଣ୍ଡ କେଉଁ ବି ଜାଗାରେ ଆପଣ ଫ୍ରିରେ ୱାଇଫାଇ ମିଳୁଛି, ତାକୁ ଆପଣ ୟୁଜ୍ କରନ୍ତୁ ନାହିଁ। ଏସବୁ ଜିନିଷ ଦେଖିଲେ ହେଇପାରିବ, ବଟ୍
କାର୍ଯ୍ୟକ୍ରମ ମାଧ୍ୟମରେ କଣ ବାର୍ତ୍ତା ଆପଣ ଦେବେ ସଂକ୍ଷେପରେ ଟିକେ?
ଡେଫିନେଟଲି ଆମେ ଓଡ଼ିଶା ବର୍ନ ଆଣ୍ଡ ଥ୍ରେଟସିସ୍ ଟେକ୍ନୋଲୋଜିକୁ not only in Odisha but also in India and different abroad, internationally ଆମେ ବହୁତ ସାରା କଷ୍ଟମର ପାଇଁ ସାଇବର ସିକ୍ୟୁରିଟି ସର୍ଭିସେସକୁ ନେଇକି ପହଞ୍ଚେଇ ପାରିଛୁ। ଆଣ୍ଡ ଆପଣ ବିଶ୍ୱାସ କରିବେନି, ଆମେ ଆପଣ ୟୁଜ୍ କରୁଥିବା ସୁଭଦ୍ରା ହଉ, ଆପଣ ୟୁଜ୍ କରୁଥିବା BSKY, SAMS, different ପ୍ଲାଟଫର୍ମର ସାଇବର ସିକ୍ୟୁରିଟି ଆସେସମେଣ୍ଟ ଆମେ କରିଛୁ, ଆମର ଟିମ୍ କରିଛି। ଓଡ଼ିଶାରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଏଠି 10% ବିଜନେସ୍ ଆମର ଓଡ଼ିଶା ତରଫରୁ ଥିଲା, ବଟ୍ ଆଜିକା ଡେଟ୍ରେ ସେ ମଧ୍ୟ ବଢୁଛି। We have customers from UK like PaySecure. We are doing all sort of compliances, GRC, testing, all sort of solutions to that. And ଆମେ ଓଡ଼ିଶାରେ ଆମର ନୂଆ ହେଡକ୍ୱାର୍ଟର୍ସ ଏଠି ସ୍ଥାପନ କଲୁ, ଯେଉଁଥିରେ କି ଆମର ପ୍ଲାନ୍ ଅଛି 100+ ଏମ୍ପ୍ଲୟିଜକୁ ଆମେ ଏଠି କେମିତି ସୁଯୋଗ ଦେଇପାରିବୁ ଆଣ୍ଡ ତାଙ୍କୁ ଚାନ୍ସ ଦେଇପାରିବୁ। ତାକୁ ନେଇ ଆମେ ନୂଆ ପଦକ୍ଷେପ ନେଇଛୁ। ଆମର ଅଲରେଡି ଆହୁରି ବହୁତ ସାରା ଅଫିସ୍ ଅଛି ଆଣ୍ଡ ଓଡ଼ିଶାରେ ଏଇଟା ଆମର କର୍ପୋରେଟ୍ ହେଡକ୍ୱାର୍ଟର୍ସ ଭଳି ଆମେ ୟାକୁ ଆଜି ଲଞ୍ଚ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।